ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ଆଜି ସୁରି ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ସୁଭଦ୍ରା ଯୋଜନାର ପଦଯାତ୍ରା ଏକ ଶାନ୍ତିପୂର୍ଣ୍ଣ ଭାବରେ ଆରମ୍ଭ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର କୋଳନରା ବ୍ଲକ ସ୍ଥିତ ସୁରି ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ସୁଭଦ୍ରା ଯୋଜନାର ପଦଯାତ୍ରା ଏକ ଶାନ୍ତିପୂର୍ଣ୍ଣ ଭାବରେ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୁରି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଛବି ଜିଲାକାର ପିଓ ମୁଖ୍ୟପାତ୍ର ଗ୍ରହଣ କରିଛନ୍ତି ଏବଂ ପଞ୍ଚାୟତର ପ୍ରତ୍ୟେକ ୱାର୍ଡର ୱାର୍ଡ ମେମ୍ବର ଏବଂ ଜିଆର୍ଏସ୍, ଅଙ୍ଗନବାଡ଼ି, ଆଶାକର୍ମୀ, ସିଆର୍ପିସି, ଏଏନ୍ଏମ୍, କୃଷିମିତ୍ର, ପ୍ରାଣୀମିତ୍ର ଏବଂ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ଭଦ୍ରବ୍ୟକ୍ତିଙ୍କ ମିଳିତରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସୁଭଦ୍ରା ରଥ, ସଚେତନ ପୋଷ୍ଟର, ଲିଫଲେଟ୍, କାନ୍ଥ ପୋଷ୍ଟର ଏବଂ ସଚେତନ କାର୍ଯ୍ୟକ୍ରମ ବିଷୟରେ ସଚେତନ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ସୁଭଦ୍ରା ଯୋଜନାର ସଫଳ ରୂପାୟନ ଓ ସୁନିଶ୍ଚିତ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରୟାସ ଜାରି ରହିଛି। ଯୋଜନା ସୁନିଶ୍ଚିତ କରିବା ନିମନ୍ତେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ରାୟଗଡ଼ା ସହର ଓ କୋଳନରା ବ୍ଲକର ବିଭିନ୍ନ ଜନସେବା କେନ୍ଦ୍ରକୁ ଅଚାନକ ପରିଦର୍ଶନ କରିଥିଲେ। କୋଲନରାରୁ ଦୀପକ ଗେଡାପୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।